ଇ କେୱାଇସି ନକଲେ ନଭେମ୍ବରରୁ ମିଳିବନି ରାସନ। ହାତରେ ଆଉ ଗୋଟିଏ ଦିନ, ଅକ୍ଟୋବର 31 କଣ୍ଟ ଥିବାବେଳେ ବିଭାଗର ଅକଲ ଗୁଡୁମ ହୋଇଯାଇଛି। ଗତକାଲି ଅର୍ଥାତ୍ 29 ତାରିଖ ସୁଦ୍ଧା ରାଜ୍ୟରେ 15,57,265 ଜଣ ଇ କେୱାଇସି କରିନାହାନ୍ତି। ଏତେ ସଂଖ୍ୟକ ଲୋକଙ୍କ ଭିତରୁ କେତେ ଜଣଙ୍କର ରାସନ ବନ୍ଦ ହେବ ତାହା ସରକାରଙ୍କୁ ଅକଳରେ ପକାଇଛି। ଗତ 14 ତାରିଖରେ 16,30,371 ଜଣ ଇ କେୱାଇସି କରିନଥିଲେ। ତେଣୁ ସମସ୍ତ ଜିଲ୍ଲାପାଳଙ୍କୁ ଏହା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ 15 ଦିନରେ ମାତ୍ର 73,106 ଜଣଙ୍କ ଇ କେୱାଇସି ହୋଇଛି। ତେଣୁ ଆଉ ଦିନକରେ କେତେ ଜଣ ଇ କେୱାଇସି କରିପାରିବେ ତାହା ଏବେ ଚିନ୍ତାର କାରଣ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ଯଦି ଜିଲ୍ଲା ୱାରି ଆପଣ ନଜର ପକାଇବେ, କୋଉ ଜିଲ୍ଲାରେ କେତେ ବାକି ଅଛନ୍ତି ସେ ସମ୍ପର୍କର ତଥ୍ୟ ଉପରେ ଯଦି ଆପଣଙ୍କ ନଜରକୁ ମୁଁ ଆଣିବି, ସେ ନଜରକୁ ଆପଣ ଦେଖନ୍ତୁ। ଗଞ୍ଜାମ ଜିଲ୍ଲାରେ 1,58,022 ଜଣ କରିନାହାନ୍ତି ଇ କେୱାଇସି ଅକ୍ଟୋବର 29 ସୁଦ୍ଧା, ଯେଉଁ ବାକି ଥିବାର କଥା ଆମେ କହୁଛେ। କଟକରେ 87,612 ଜଣ କରିନାହାନ୍ତି ଇ କେୱାଇସି। ବଲାଙ୍ଗୀରରେ ମଧ୍ୟ 75,891 ଜଣଙ୍କ ଇ କେୱାଇସି ହୋଇନାହିଁ। ଆଉ ମୟୂରଭଞ୍ଜରେ ଏ ସଂଖ୍ୟା ହେଉଛି 77,346 ଜଣ। ଯଦି ଆଉ କିଛି ସଂଖ୍ୟା ଉପରେ ଆପଣ ନଜର ପକାଇବେ, ବାଲେଶ୍ୱର ଜିଲ୍ଲାରେ 74,677 ଜଣ, କଳାହାଣ୍ଡିରେ 76,376 ଜଣ, କେନ୍ଦ୍ରାପଡ଼ାରେ 72,172 ଜଣ ଆଉ ପୁରୀରେ 69,746 ଜଣ ଇ କେୱାଇସି ଭରି ନାହାନ୍ତି। ସେମିତି ବରଗଡ଼ରେ 66,000ରୁ ଅଧିକ, ଯାଜପୁରରେ 67,023, କେନ୍ଦୁଝରରେ 66,053 ଆଉ ଢେଙ୍କାନାଳରେ 52,474 ଜଣ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି। କେବେ କରିବେ? ହାତରେ ଗୋଟିଏ ଦିନ। ଭଦ୍ରକରେ 52,432, ଅନୁଗୁଳରେ 37,522, ଖୋର୍ଦ୍ଧାରେ 65,349 ଆଉ କୋରାପୁଟରେ 53,000ରୁ ଉର୍ଦ୍ଧ୍ୱ ଅର୍ଥାତ୍ 53,734 ଜଣ ଇ କେୱାଇସି କରିନାହାନ୍ତି। ଦକ୍ଷିଣରେ ନବରଙ୍ଗପୁରକୁ ଆସନ୍ତୁ, 54,435 ଜଣ, ରାୟଗଡ଼ାରେ 38,684 ଜଣ, ସୁନ୍ଦରଗଡ଼ରେ 46,551 ଜଣ ଆଉ ଜଗତସିଂହପୁରରେ ସଂଖ୍ୟା 36,644 ଜଣ। କାହିଁକି ଏମାନେ କରିନାହାନ୍ତି? ନୟାଗଡ଼ରେ 35,000ରୁ ଉର୍ଦ୍ଧ୍ୱ, ମାଲକାନଗିରିରେ 28,000ରୁ ଉର୍ଦ୍ଧ୍ୱ, ସମ୍ବଲପୁରରେ 26,000ରୁ ଉର୍ଦ୍ଧ୍ୱ ଆଉ କନ୍ଧମାଳରେ ମଧ୍ୟ 25,425 ଜଣ ଇ କେୱାଇସି କରିନାହାନ୍ତି। ନୂଆପଡ଼ାରେ ସେଇଭଳି 26,000ରୁ ଉର୍ଦ୍ଧ୍ୱ ଲୋକ ଇ କେୱାଇସି କରିନାହାନ୍ତି। ସୁବର୍ଣ୍ଣପୁରରେ 23,000ରୁ ଅଧିକ, ଗଜପତିରେ ମଧ୍ୟ 23,211, ଝାରସୁଗୁଡ଼ାରେ 15,867 ଜଣ ଇ କେୱାଇସି କରିନାହାନ୍ତି। ବୌଦ୍ଧରେ 14,000ରୁ ଅଧିକ ଲୋକ। ଗଞ୍ଜାମରେ ମୁଁ କହୁଥିଲି ଯେ 1,58,022, ମୟୂରଭଞ୍ଜରେ 77,346, ପୁରୀରେ ଯଦି ଆପଣ ଦେଖିବେ 69,746। ଏମାନେ କାହିଁକି କରିନାହାନ୍ତି, କୋଉଥିପାଇଁ କରିନାହାନ୍ତି, ତାକୁ ନେଇକି ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ରାକେଶ ରୋଶନ ମହାନ୍ତି ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ। ରାକେଶ, ଏତେ ସଂଖ୍ୟକ ଲୋକ ଯେତେବେଳେ ଇ କେୱାଇସି କରୁନାହାନ୍ତି, ହାତରେ ଗୋଟିଏ ଦିନ, 15 ଦିନ ଭିତରେ ଆମେ ଦେଖୁଛେ 60-70 ହଜାର ଲୋକ କରୁଛନ୍ତି, ଏସବୁ ଭିତରେ କ'ଣ ହବ ସେମାନଙ୍କର ଭାଗ୍ୟ? କାହିଁକି ଏମାନେ କଲେନି ବୋଲି ଆପଣ ଦେଖନ୍ତି ବା ସରକାର କ'ଣ ହିସାବ ଦେଖୁଛନ୍ତି?
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, ମାତ୍ର 10ଟି ବ୍ଲକର କିଛି ପଏଣ୍ଟ ଯେଉଁ ରହିଛି ସେଥିରେ 100% eKYC କରାଯାଇଛି। ପ୍ରଥମେ ତା ଉପରୁ ଆରମ୍ଭ କରିବା, ଯାହା ରହିଛି ଯାଜପୁରର ଦାନଗଦି, କୋରେଇ, ଜଟଣୀ, ଖୋର୍ଦ୍ଧାର ଜଟଣୀ, ଜଗତସିଂହପୁର ଏବଂ ଖୋର୍ଦ୍ଧାର ବୋଲଗଡ଼, ଯାଜପୁରର ଧର୍ମଶାଳା, ରାୟଗଡ଼ାର କଲ୍ୟାଣସିଂହପୁର ଏବଂ ରାୟଗଡ଼ାର ନୟାଗଡ଼ର ଓଡ଼ଗାଁ, ଏତିକି ମାତ୍ର 100% eKYC କରିଛନ୍ତି। ଅର୍ଥାତ୍ ଏଇ ଜାଗାରେ ଭଲ ପ୍ରଦର୍ଶନ ରହିଛି। ଏବଂ ଯଦି ଗତ 14 ତାରିଖ ଏବଂ ଏଇ 29 ତାରିଖ ଯେଉଁ 15 ଦିନ ଗ୍ୟାପ୍ ଯଦି ଦେଖିବେ, ତାହେଲେ ସର୍ବାଧିକ ଭଲ ପ୍ରଦର୍ଶନ କରିଛି ମୟୂରଭଞ୍ଜ, ଯେଉଁଠିକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। କିନ୍ତୁ ଯେଉଁଠି ଶିକ୍ଷିତ ଲୋକ ଅଧିକା, ଯେଉଁଠି ବିକାଶ ଅଧିକ ପହଞ୍ଚିଛି ଲୋକଙ୍କ ପାଖରେ, ସେଇ ସବୁ ସ୍ଥାନରେ ଆପଣ ଦେଖନ୍ତୁ ଯେତେ 30ଟା 29ଟି ଯାକ ଜିଲ୍ଲାରେ ଯେତେ ଯେଉଁଠି ଭଲ ପ୍ରଦର୍ଶନ ରହିଛି ସେଠି ଲୋକ eKYC କରୁନାହାନ୍ତି। ଏଥିରେ ଦୁଇ ତିନିଟି ଦିଗ ଆସୁଛି ଅବିନାଶ। ଗୋଟିଏ ହେଉଛି ଯେଉଁ POS point ରହିଛି ସେଠି ଯେତେବେଳେ ଯାଉଛନ୍ତି, ସାଧାରଣତଃ ଯଦି ବୁଢ଼ାବୁଢ଼ୀଙ୍କ କଥା ଦେଖିବା, ବୃଦ୍ଧ ବୃଦ୍ଧାଙ୍କ ଦେଖିବା, ତାହେଲେ ସେଠି ଆଇ ଯେଉଁ ସ୍କାନ୍ ହେବା କଥା ତାହା ହେଇପାରୁନି। କିଛି ଲୋକଙ୍କର ଆଙ୍ଗୁଠି ଟିପ ସେଗୁଡ଼ାକ ଯେଉଁ ଟିପ ଚିହ୍ନ ନେଉନାହିଁ, ଫିଙ୍ଗର ପ୍ରିଣ୍ଟ ନେଉନାହିଁ। ଏ ଦୁଇଟି ହେଉଛି ମୁଖ୍ୟ ଜିନିଷ। କିଏ ଚାଷୀ ମୁଣ୍ଡିଆ ଲୋକ ହେଇଥିବ, ତାଙ୍କ ହାତ ବିଣ୍ଡି ହେଇଯାଉଛି, ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ନେଉନାହିଁ। ଆଉ କିଏ ବୁଢ଼ା ଲୋକ ହେଇଗଲେଣି, ବୁଢ଼ା ବୁଢ଼ୀ ହେଇଗଲେଣି, ତାଙ୍କର I scan ନେଇପାରୁନି, ଫଳରେ ସେମାନଙ୍କର eKYC ହେଇପାରୁନି। ଏବଂ ଆଉ କିଛି ଲୋକ ଆପଣ ଯଦି ଦେଖିବେ, ଗଞ୍ଜାମର କଥା ଯଦି ଦେଖିବେ, ଲୋକଙ୍କ ନାଁରେ ରାସନ ଅଛି, ଲୋକଙ୍କ ନାଁରେ କାର୍ଡ଼ରେ ତାଙ୍କ ନାଁ ଗଡ଼ୁଛି, କିନ୍ତୁ ଅଧିକାଂଶ ଦାଦନ ପ୍ରବଣ। ସେଠୁ ଛୁଟି ମିଳିଲେ ସେମାନେ ଗାଁକୁ ଆସିବେ, ଘରକୁ ଆସିବେ, ତାପରେ ସିନା eKYC କରିବେ। ସରକାରଙ୍କ ପାଖରେ ସେ ତଥ୍ୟ ଅଛି କି ନାହିଁ ଯେ ଲକ୍ଷ ଲକ୍ଷ ଲୋକ ବାହାର ରାଜ୍ୟରେ ଯାଇ ଦାଦନ ଖଟିବାକୁ ଯାଇଛନ୍ତି, ସେମାନଙ୍କୁ ସେଠୁ କାମରୁ ଛୁଟି ମିଳିବ? କିଏ ଇଟା ଫ୍ୟାକ୍ଟ୍ରିରେ କାମ କରୁଛି, କିଏ ଅନ୍ୟ କୌଣସି ଜାଗାରେ କାମ କରୁଛି, ସେମାନେ ସେଠୁ ଛୁଟି ପାଇଲେ ଆସିଲେ ଏଠି ତାଙ୍କର eKYC ହେଇପାରିବ। ଯଦି ଆସିପାରୁନାହାନ୍ତି ତାହେଲେ ସେମାନେ କ'ଣ କରିପାରିବେ? ନମ୍ବର 2ରେ ଆସିବା ଯେ ଯେଉଁ ସରକାରୀ କାର୍ଯ୍ୟକ୍ରମ ବା ସରକାରଙ୍କ ତରଫରୁ ଯେଉଁ ବିଭାଗୀୟ ଅଧିକାରୀମାନେ ରହିଲେ, ସେମାନଙ୍କୁ କୁହାଯାଇଥିଲା, ଗୋଟେ ଟାର୍ଗେଟ ଦିଆଯାଇଥିଲା, ଘର ଘର ବୁଲି ସର୍ଭେ କରନ୍ତୁ, I scan ଏବଂ ଯେଉଁ ଫିଙ୍ଗରପ୍ରିଣ୍ଟ ମେସିନ୍ ନେଇକି ଯାଆନ୍ତୁ, ସେଠି କରିକି ଆସିବେ, ଲୋକଙ୍କୁ ଆସି ଧାଡ଼ିରେ ଛିଡ଼ା ହେବା ପାଇଁ ପଡ଼ିବ ନାହିଁ। ଦୁଇ ଦୁଇ ଜଣ ଅଧିକାରୀ ଯିବେ, ଗାଁକୁ ଯିବେ ବା ଗୋଟେ ଅଞ୍ଚଳକୁ ଯିବେ, ସେଠି ଟାର୍ଗେଟ ତାଙ୍କର ପୂରଣ କରିବେ ଏବଂ ଆସିଯିବେ, କାମ ସରିଯିବ। ତାହା ମଧ୍ୟ ହେଲା ନାହିଁ। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି, ଏ ନେଇକି କୌଣସି ସରକାରୀ ନିର୍ଦ୍ଦେଶନାମା ଆସିନାହିଁ ବୋଲି ମୁଁ କିଛି ସମୟ ତଳେ ଯାହା ସୂଚନା ପାଉଛି, ଯେଉଁ କିଛି ଅଧିକାରୀଙ୍କ ସହିତ ମୁଁ ଆଲୋଚନା କରୁଥିଲି ଯେ ଦିନକ ପରେ ତ ଟାର୍ଗେଟ ସରିଯିବ, ସରକାର କହିଛନ୍ତି, ମନ୍ତ୍ରୀ ନିଜେ କହିଛନ୍ତି ଯେ ନଭେମ୍ବର 1 ତାରିଖରୁ ବା ନଭେମ୍ବର ମାସରୁ ରାସନ ମିଳିବ ନାହିଁ ଯେଉଁମାନେ ଅକ୍ଟୋବର ସୁଦ୍ଧା କରିନଥିବେ eKYC। ଏନେଇକି ଲିଖିତ କିଛି ଆସିଛି କି ନିର୍ଦ୍ଦେଶନାମା? କିନ୍ତୁ ଯେତେ ଜଣ ଅଧିକାରୀଙ୍କ ସହିତ ଅବିନାଶ ମୁଁ କଥା ହେଲି, ସମସ୍ତେ କହିଲେ ଯେ କୌଣସି ପ୍ରକାର ଯୋଗାଣ ବିଭାଗ ତରଫରୁ ଏନେଇ କୌଣସି ଲିଖିତ ନିର୍ଦ୍ଦେଶନାମା ଆସିନାହିଁ। ଅର୍ଥାତ୍ ମନ୍ତ୍ରୀ କେବଳ ମୁହେଁ ମୁହେଁ କହିଛନ୍ତି, ଆଉ ମନ୍ତ୍ରୀଙ୍କ ମୁହଁରେ କହିଥିବା କଥାଟି ଯେ ସମ୍ପୂର୍ଣ୍ଣ ଭାବେ ପାଳନ କରାଯିବ ବା କାର୍ଯ୍ୟକାରୀ ହୋଇପାରିବ ତା ମଧ୍ୟ ସନ୍ଦେହ ଘେରରେ। ଏବଂ ଯେଉଁ ଅଧିକାରୀମାନେ ବର୍ତ୍ତମାନ କାମ କରୁଛନ୍ତି ସେମାନେ କହୁଛନ୍ତି ଯେ it is a continuous process, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ନିରନ୍ତର ପ୍ରକ୍ରିୟା, ଆମେ eKYC କରିଚାଲିଛୁ, ଯେତେ ସମ୍ଭବ ହୋଇପାରିବ ଲୋକଙ୍କର କରୁଛୁ। କିନ୍ତୁ 16 ଲକ୍ଷ ଲୋକରୁ ବର୍ତ୍ତମାନ ମାତ୍ର ପାଖାପାଖି 73,000 ଲୋକଙ୍କର ହେଇଛି eKYC 14 ଦିନ 15 ଦିନ ଭିତରେ। ଆଉ ହାତରେ ଯଦି ବାସ୍ତବରେ ଗୋଟିଏ ଦିନ ରହିବ ଏବଂ ନଭେମ୍ବର 1 ସୁଦ୍ଧା ଆଉ କାହାର eKYC କରାଯିବନି ବୋଲି ସରକାର ନିଷ୍ପତ୍ତି ନେବେ, ତାହେଲେ ବାକି ଯେଉଁ ରହିଲେ 15,53,000, ଏ ଲୋକମାନଙ୍କର ଭାଗ୍ୟ ଭବିଷ୍ୟତ କ'ଣ ହେବ? ଆଙ୍କ ମୁଣ୍ଡରେ ଖଣ୍ଡା ଝୁଲୁଛି।
କିନ୍ତୁ ରାକେଶ, ଯେଉଁମାନେ ବାହାରେ ଅଛନ୍ତି ଲମ୍ବା ସମୟ ଧରିକି ଯେହେତୁ ପ୍ରକ୍ରିୟା ହେଲାଣି, ସେମାନେ ଆ ଭିତରେ ବି ମଧ୍ୟ ଥରଟେ ଘରକୁ ଆସିପାରି ନାହାନ୍ତି, ଏକଥା ଦେଖାଯାଉଛି ନା କ'ଣ?
କାରଣ ସମସ୍ତଙ୍କୁ ଯେଉଁ ବିରୋଧୀ ଦଳରେ ଥିବାବେଳେ
ପ୍ରକୃତରେ ସେମାନଙ୍କ ପାଖରେ ସୂଚନା ତ ନିହାତି ଭାବରେ ଥିବ ଯେ ଗାଁରେ ରାସନ କଟିଯିବ।
ଅବିନାଶ ଦେଖନ୍ତୁ, ମୁଁ ସେଇ କଥା ହିଁ ଆରମ୍ଭ କରୁଥିଲି ଯେ ଗତ ମାର୍ଚ୍ଚ ମାସରେ ଥରେ କୁହାଗଲା, ଜୁଲାଇ ମାସରେ ଥରେ କୁହାଗଲା, ବର୍ତ୍ତମାନ ପୁଣି ଅକ୍ଟୋବର ମାସରେ କୁହାଗଲାଣି। ତିନି ତିନି ଥର ଟାର୍ଗେଟ ଦିଆଗଲାଣି, ଡେଡଲାଇନ୍ ଦିଆଗଲାଣି। ବିଭାଗ ପକ୍ଷରୁ ମନ୍ତ୍ରୀ ନିଜେ କହୁଛନ୍ତି ଯେ ଆସନ୍ତା ମାସରୁ ଆଉ ରାସନ ମିଳିବ ନାହିଁ। ଏଭଳି ଯେଉଁ କୁହାଯାଉଛି ବା ସତର୍କ ବା ସଚେତନତା କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଯେଉଁମାନେ ଆସୁନାହାନ୍ତି ସେମାନଙ୍କ ଭିତରେ କିଛି ଜେନୁଇନ୍ ତ ନିଶ୍ଚିତ ଥିବେ ଯେ ବାସ୍ତବରେ ବାହାର ଲୋକ ବାହାର ରାଜ୍ୟରେ କାମ କରୁଛନ୍ତି, ଛୁଟି ପାଉନଥିବେ ବା ଅନ୍ୟ କିଛି କାରଣ ଥାଇପାରେ। ଆଉ କିଛି ଜେନୁଇନ୍ ଲୋକ ଅଛନ୍ତି ଯେଉଁମାନଙ୍କର ସତକୁ ସତ I scan ଏବଂ ଫିଙ୍ଗରପ୍ରିଣ୍ଟ ନେଉନି, କିନ୍ତୁ ତା ବାଦ ଆଉ କିଛି ଅଯୋଗ୍ୟ ହିତାଧିକାରୀ ରହୁଛନ୍ତି ଯେଉଁମାନେ ରାସନ କାର୍ଡ ତ ନେଇଛନ୍ତି କିନ୍ତୁ eKYC ନେଲେ ସତ ଜଣାପଡ଼ିଯିବ ବୋଲି ସେମାନେ କରୁନାହାନ୍ତି।
ଠିକ ଅଛି, ସରକାର ଏ ଦିଗ ଗୁଡ଼ିକୁ କେମିତି ଦେଖିବେ ଆଉ ଏତେ ସଂଖ୍ୟକ ଲୋକଙ୍କ ଭିତରେ ଯଦି ଗୋଟେ ଭାଳେଣି ପଡ଼ିଲାଣି ଯେ ସେମାନଙ୍କର ରାସନ କଟିଯିବ, ଆଗକୁ ସ୍ଥିତି କ'ଣ ହେବ ତା ଉପରେ ମଧ୍ୟ ନଜର ରହିବ। ଅନେକ ଅନେକ ଧନ୍ୟବାଦ। ରାକେଶ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଚର୍ଚ୍ଚା ଅଧିକ କରୁଥିଲେ।